ପଙ୍କଜ ଅଛି। ଏ ଷ୍ଟାଣ୍ଡ ଗାଡ଼ିର ସାଇକେଲ ମୋର କୁଆଡ଼େ ଗଲା? ଆରେ ଶଳା, ଗାଡ଼ିର ଷ୍ଟାଣ୍ଡ କୁଆଡ଼େ ଗଲା? କୁଆଡ଼େ? କିରେ କିରେ ଶଳା, କଣ ଚୋରି କରୁଛ ରେ? ଏ ମୁଇଁ ଆଜ୍ଞା ଗଡ଼ସନ୍ତ୍ରୀ ଗ୍ରାମର ମାତରର ପୁଅ। ଆପଣ ମାନଙ୍କୁ ଏଇଟା ଠିଆରେ ଠିଆରେ ଜୁହାର ରହୁଛି। ଏ ମା ସାନ୍ତାଣୀ ମାନେ ଦୁରିଆ ଦୁରିଆ ଭିତରିଆ ଭିତରିଆ ବସିକିରି ହସୁଥିବା ମାଲ, ମୁଁ ଟିକେ ପିଇ ଦେଇଛି ମାଲ। ଏଟା ତମକୁ ଠିଆରେ ଠିଆରେ ଦଣ୍ଡବତ ହଉଛି ହୋ ମା ସାନ୍ତାଣୀ। ଆଉ ଆମ ଧର୍ମ ବ୍ୟକ୍ତି ଧରି ବସିଥିବା ବିଚାରପତି ସମୀର ସାର୍କୁ ଏଇଠି ଆଜ୍ଞା ଭୂମିଷ୍ଠ ଶତ କୋଟି।
ଆୟୁଷ୍ମାନ ଭବ।
ଆଜ୍ଞା, ଭଲ ଅଛ ତ?
ଭଲ ଅଛି, କଥାକୁ ରକ୍ଷା କରି କାର୍ଯ୍ୟ କର।
ଆଜ୍ଞା, ଶୁଣ ଶୁଣ ଶୁଣ, କୌଣସି ଯୁବକ ଭାଇମାନେ ମଦ ପାଣି ଫଦ ପାଣି ଖାଇକିରି ଗାଡି ମଟର ଚଲେଇବନି, ନହେଲେ ନାମ ନବ 10,000। ଆଉ ବିଶେଷ ଅନୁରୋଧ କରୁଛି ମୋ ମା ବାପା ମାନଙ୍କୁ ଲୋ, ପିଲା ଛୁଆ ମାନେ ଯୋଉ ପାଠ ପଢା ପଢୁ କରୁଛନ୍ତି ତାକୁ ମୋବାଇଲ ଫୋବାଇଲ ଦେବନି ଲୋ ମା ମାନେ। ଦେଖୁଛ କିନ୍ତୁ ଫ୍ରି ଫାୟାର ଖେଳିକି କେତେ ପାଗଳ ହେଲେଣି ଲୋ ମା। ରାତି ଅଧରେ କେଣି ସିଆଡ଼େ ଯିବନି ଲୋ ମା। ଦେଖୁଛ ହାତୀ ମାନେ, ଦେଖୁଛ କେତେ ଦୌଡୁଛ, ଯିବ ଯଦି ନାମ ନେବ 6 ଲକ୍ଷ ନବ। ଆଉ ରେସଡୁ ତା ସହିତ ଆମେ ହଉଛୁ ଆଜି, ଆଉ ଏ ବାଦ ହଉଛୁ, ଆଉ କିଛି ନାହିଁ ରେ ବାବା। ଏ କୁଲା ନେବ କି? କୁଲା କୁଲା।
ଲୋକଶିକ୍ଷା ସରିଗଲା, ମୌଳିକ କର୍ମ କରି ଆଗକୁ ଚାଲ।
ରେ ବାବା, ଆମେ ହଉଛୁ ଆଜି ଟିକେ। ଆଉ ଏ ପ୍ରଥମ ପକ୍ଷ କିଏ ଜାଣିଛ ନାହିଁ? ଏ ଆପଣ ଭୁଲୁ ଭୁଲୁ ରେ। ଏ ପ୍ରଥମ ପକ୍ଷ ଏ ବ୍ରଜନାଥପୁର ରାସୋଳ। ଆଉ ହଁ, ଏ ପୁରୁ ମ ତାଙ୍କର ପୁରୁ। ଆଉ ଦ୍ୱିତୀୟ ପକ୍ଷ ଜାଣିଥିବ ତ ନାଁଟା ଗଡ଼ସନ୍ତ୍ରୀ। ଆଜ୍ଞା, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଉଭୟ ବାଦ ଦଣ୍ଡ ନୃତ୍ୟକୁ ଦେଖିବା ହେବେ ହୋ ସାଉ ସାଉ।
ଆରେ ପଙ୍କଜ, ଦେଖ ଦେଖ ଦେଖ, ସେ କଣ କରୁଛି ଦେଖ। ଉଠା ଉଠା ଉଠା।
ଓହୋ,
ଆରେ ତାକୁ ଉଠାରେ, ତାକୁ ଆହୁରି ଦଣ୍ଡ ଦେନା, ଉଠା।
ଶଳା କାଶିବେ ଯେ କେତେ ଷଣ୍ଢରେ।
ଏ ସୁଧା, ସୁଧା,
ଏ ଭୂମିକମ୍ପ ଆଇନି, ପଳ ପଳ ପଳ।
ସୁଧାକର,
ଓହୋ, ପାଞ୍ଚ କେଡ଼େ ଶୀତଟା ଭଲ ଲାଗୁଛି।
ଏ ସୁଧାକର, ସୁଧାକର,
କିଏ?
ଜାଣିପାରୁନୁ?
କିଏ କିଏ? ଅନ୍ଧାରିଆ ରହୁଛ, ଭିତରକୁ ଆସ।
ଏଇ ପଛପଟକୁ ଦେଖେ, ମୁଁ କିଏ?
କିଏ?
ଆରେ ଆରେ ଆରେ, ଦେଖେ ଆଲୁଅକୁ, ଏ ଅନ୍ଧାରରେ ଖୋଜନା ରେ। ଏ ପୁଅ, ଏପଟକୁ ଏ ଆଲୁଅକୁ ଆସ।
କୋପଟେ?
ଦେଖ ଦେଖ, ଏପଟେ ଦେଖେ, ତୋ ବାମ ପଟେ ଦେଖ, ଏପଟେ।
ଆଜ୍ଞା।
ଆରେ ସିଧା ମାଡ଼ ନା, ଟିକେ ବାମ ପଟକୁ ଦେଖେ।
ଆଜ୍ଞା।
ଆରେ ତୋ ଡାହାଣ ପଟକୁ ଦେଖେ।
ଆଜ୍ଞା।
ଆରେ ତୋ ବାମର ପଛ ପଟକୁ ଦେଖେ।
ଆଜ୍ଞା।
ମୋ ସିଧା ନା, ମୁଁ ତ ଆଗରେ ଠିଆ ହେଇସାରିଲିଣି। ଏ ପୁଅ ସୁଧା, ଦେଖିପାରୁନୁ ମତେ କିଏ?
ଆଜ୍ଞା। ଏ ମାମା, ଏ ମାମା, ଏ ମାମା, ପତା ନାହିଁ ଜୁଆର ଜୁଆର।
ମରିଯା। କଣ୍ଠସ୍ୱର ଜାଣିପାରୁନୁ? ଆଖି କି ଦେଖାଯାଉନି?
ପତା ନାହିଁ, ପିଇ ଦେଇଥିଲି।
ତୁ କଣ, ତୋ ଭଳିଆ ବୟସର ସମସ୍ତେ ପିଉଛନ୍ତି, ତୁ ଏକୁଟିଆ ଯିବୁ କୁଆଡେ?
ପତା ନାହିଁ, ପତା ନାହିଁ।
ଏ ପୁଅ, ତୋତେ ମୁଁ ଡାକିଛି କଣ ପାଇଁ?
ଆଜ୍ଞା ଆଜ୍ଞା। ପତା ନାହିଁ, 20 ଟଙ୍କା ଦେଲେ ପାଉଛି ଦେଖିବି। କଣ ମଦ ପତ୍ର
ଆରେ ଏଠିକି ତୁ ଆସିଛୁ କଣ ପାଇଁ? ତୋତେ କଣ ପାଇଁ ଡାକିଛି ମୁଁ ଏଠିକି?
କଣ ଦେବ ବୋଲେ ଡାଲି ଡାଲା ଧରିକି ଘରକୁ ଯିବି।
ନାଇଁ ରେ, ଦିନ 11ଟାରୁ ଆସିଛୁ, ତୋତେ ଖାଇବାକୁ ଦେଇଛି, ଚିକେନ ଦେଇଛି, କେତେ ଡାଲମା ଦେଇଛି,
ଆଉ ଲୁଣ ଲାଗିନଥିଲା, ଲୁଣ ଲାଗିନି।
ତୋତେ ପୁରା ପୋଡ଼ିକି ଦେବା କଥା, ଜାଣିଲୁ? କିଏ ତୋତେ ଡାକିଲେ ଟିକେ ଝାଡୁ ଝପଟ କରିବା ପାଇଁ, ଝାଡୁ ତ କରୁନା, ଏଠି ଖାଲି ପେଟେ ପିଇକି ଝାଡି ହଉଛ।
ଆଉ ମୁଁ କରିପାରିବିନି, ମୋର ଉଠୁନି।
ତୋର ଆଉ ଉଠୁନି, କରିପାରିବୁନି?
ଆଜ୍ଞା ଆଜ୍ଞା।
ଡାକେ ତୋ ଘର ମଣିକି, ଆଉ ଏ ସମୟ ନେବିନି ମୁଁ।
ଆପଣଙ୍କ ଘର ମାନଙ୍କୁ ଡାକିବି, ଆପଣଙ୍କ
ଆଁ? ଆରେ ସେଦିନ ଅନୁକୂଳ ଦିନ ଡାକିଥିଲୁ, ତୋତେ ବର୍ତ୍ତନ ମୋ ଘର ମଣି ଦେଇଥିଲେ।
ପ୍ରଧାନେ, କାହାକୁ କହିବନି, ମାଇକିନା ନା ଶଳା ମୋଦି ଯୋଜନା ପାଇଛି, ମାଲିକା ମାନୁନି, ପିଟୁଛି ମତେ ଧୁଣ୍ଡା।
ହଁ। ଓହୋ, ସୁଭଦ୍ରା ଯୋଜନା ପାଇଛି, ପିଟୁଛି। ଆଉ ମୁଁ ଡାକିବି?
ପ୍ରଧାନେ, ଆପଣ ଡାକି ଦିଅନ୍ତୁ, ମୁଇଁ ସେମାନଙ୍କୁ।
ଏ ପୁଅ, ତୋ ସ୍ତ୍ରୀ ମୋ ବୋହୂ ହେଲେ ମଧ୍ୟ ପର ସ୍ତ୍ରୀ ପରା।
ଆଜ୍ଞା ଆଜ୍ଞା। ଆଜିକ ଚଳେଇ ଦିଅ। ଆଜ୍ଞା ଆଜ୍ଞା।
ତୁ ତୋ ସ୍ତ୍ରୀ ଡାକି, ତୋ କଣ୍ଠସ୍ୱର ଶୁଣିକି ସେ ପଳେଇ ଆସିବ।
ଛାଡେ ଧରି ଯାଇଥିବ କାଳେ।
ନାଇଁ, ଡାକେ, କିନ୍ତୁ ଛେନା ରସଗୋଲାରେ ପଦେ ଡାକେ, ଡାକେ।
କିରେ ମାଇକିନା, ମୋବାଇଲ ତ ଛାଡି ଆଇଲି, ଏଇଟା କଣ କିରେ? ଏଇଟା କଣଟା କିରେ? ଘଣ୍ଟିଟା କିରେ? କରେଣ୍ଟ ମାରିବନି ତ? ରହବେ, ରହ ରହ।
ସର୍ତ୍ତେ ଦିନର ସାଙ୍ଗ ହେବା କାଜେ ପାଜଲ ନେଇ ସର୍ତ୍ତେ ଦିନର ସାଙ୍ଗ।
ରାସଳ ମେହେନ୍ତାଣୀ ପାଖକୁ ପଳେଇ ଆସନ୍ତୁ।
ଏ କିଙ୍ଗ ଦେବା ଭାଇ, ଲାଇନ ମାରିଲା କି? ହଉ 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 ହଉ, ତୁ ଯାହା କରୁଛୁ କର। ଲୋ ମୋଟାକ ଖାଇଲୋ। ଏ ଟୁକୁ ଭାଇ ପାଖ ବିମଲ ଭାଇ, ବିମଲ ଭାଇ। ଲୋ ଆସଲ ଗରି ଡେରି ନ କରି ନ କରି ନ କରି, ସାଉ ସାନ୍ତେ ଏଠି ଅଛନ୍ତି। ଲୋ ଝାଡୁ କରିଲେ ପାଉଡ଼ା ନେବା, ବିଜ ହେବେ ଉମା ପାର୍ବତୀ। ଆସଲ ଗରି ଅସଲ ଗରି ଡେରି ନ କରି, ସାହୁ ସାମନ୍ତ ଅଛନ୍ତି। ଝାଡୁ କରିଲେ ପାଉଡ଼ା ନେବା, ବିଜେ ହେବେ ଶିବ ପାର୍ବତୀ। ଭୂମି ସାଥିରେ।
ହେଇଯାଉଛି ଲୋ।
ଆଜିକାଲି କାହାକୁ ବିଶ୍ୱାସ କରିବୁନି ଲୋ ରାଣ୍ଡି ଝିଅ।
ସତରେ ନାନୀ?
ଦେଖିଲୁ ଦେବସଭାରେ କେତେ ସାହୁ ସାନ୍ତେ ବସିଛନ୍ତି।
ସତରେ ଲୋ।
ଚାଲୁ ଟିକେ ଜୁହାର ମୁଣ୍ଡିଆ ହେଇ ପଡିବା।
ଚାଇଲୁ ଚାଇଲୁ।
ଚାଇଲୁ ଚାଇଲୁ ଚାଇଲୁ। ଆଉ ଏଇଠେ ଗୋ ସାହୁଏ।
ଆଉ ଏଇଠେ ଗୋ ମା ସାନ୍ତାଣୀ।
ତମକୁ ଠିଆରେ ଠିଆରେ ନଇଁ ପଡିକିରି ଜୁହାର ମୁଣ୍ଡିଆ ହେଉଛି ଗୋ ମା ସାନ୍ତାଣୀ। କିଏ ଡାକି ଥରାଇଲ ଚିତ୍ତ? କିଏ ଡାକ?
କିଏ?
କିଏ?
କିଏ ଡାକୁଛ?
କିଏ ଡାକି ଥରାଇଲ ଚିତ୍ତ? କୁହ ମୋର ସାହୁ।
ଏ ଝିଅ।
ଏଇଠେ ଗୋ ବାପା, ଉଳିକି ହଉଛି, ଏତେ ଦିନ ପରେ ଭେଟ ଗୋ ଏଇଠେ ବାପା।
ହଁ, ଯଶସ୍ୱୀ ଭବରେ ମା, ଯଶସ୍ୱୀ ଭବ। ଏ ଝିଅ, ତମକୁ କିଏ ଡାକିଲା, କାହା ଡାକ ଶୁଣି ଆସିଲ ଜାଣିପାରିଲ?
କଣ ହେଲା ଗୋ ବାପା? ଗୋ ବାପା, କେମିତି ଜାଣିବି ରାତି ଅଧରେ କିଏ ଡାକୁଛି?
ଜାଣିପାରିଲନି?
ନାହିଁ।
ଆରେ ସିଏ ତମ ସ୍ୱାମୀ।
ମୋ ସ୍ୱାମୀ?
ହଁ।
ବାପା, କଣ ଜାଣି ସାରିଲେଣି ତମ ସ୍ୱାମୀ ବୋଲି, ତମ ଜଇଁ ବୋଲି?
ଏ ମା, ସେ ତ କହୁଛି ତା ନା ସୁଦ୍ଧା ତମ ସ୍ୱାମୀ ବୋଲି ସେ କହିଲା।
କିଏ କହିଲା?
ହଁ, ଯଦି ତମର ସନ୍ଦେହ ଆସୁଛି, ସିଧା ସର୍ଜିକାଲ ଷ୍ଟ୍ରାଇକ୍, ସିଧା ପ୍ରଶ୍ନ ପଚାର।
କିଏ? ହଁ, ଆଉ ଏକ ଚଣ୍ଡାଳ ଅଛି ଗୋ, ଏକ ଚଣ୍ଡାଳ ଅଛି,
ଶୁଣିବା।
ଏକ ଚଣ୍ଡାଳ ଅଛି, ସେ ଚଣ୍ଡାଳ ଜନ୍ମରେ ଉଦ୍ଧାର ହେବା ପାଇଁ ଗୋଟେ ବାଣୀ କହୁଛି। ହେ ଚଣ୍ଡାଳ ଜଣକ କିଏ ଆଉ ସେ ଯୋଉ ବାଣୀଟା କହିଥିଲେ ସେ ବାଣୀଟା କଣ?
ଆଜ୍ଞା ଶୁଣନ୍ତୁ ବିଜ୍ଞ ପଣ୍ଡିତ ହେ ଦେଇ କରି ମନ ଚିତ୍ତ, ଯାହା ନାରୀ ମତେ ପ୍ରଶ୍ନ କଲା କହ ପୁରାଣ ତତ, ପୁରାଣ ତତ। ତାହା ନେବି ମୁଁ ନ୍ୟାୟ ସଙ୍ଗୀତ ପୁରାଣ ତତ।
କାହିଁକି ଲାଗି ରହୁଛନ୍ତି?
ଲତି ଶୁଙ୍ଖ ଚଣ୍ଡାଳ ଜାଣ, ଲତି ଶୁଙ୍ଖ ଚଣ୍ଡାଳ ଜାଣ,
କାହିଁକି ଲାଗି ରହୁଛନ୍ତି? ମଞ୍ଚକୁ ପଳେଇ ଆସ।
ମୁକ୍ତି ହେବା ପାଇଁ କରିଲା ସତ୍ୟ ସତ୍ୟ ଯୁଗରେ, ସତ୍ୟ ଯୁଗରେ। ହରେ କୃଷ୍ଣ ନାମ ଜପ ଭାବେ ସତ୍ୟ ଯୁଗରେ।
କଣ ଉତ୍ତରଟା କହିଲେ ବାପା କହିଲ?
ଆଜ୍ଞା ତ୍ରିଶୁଙ୍ଖ ଚଣ୍ଡାଳ ହରେ କୃଷ୍ଣ ହରେ ରାମ ଜପୁଥିଲା।
ଏ ଝିଅ
ହଁ ଗୋ ବାପା,
ତ ସ୍ୱାମୀ ବୋଲି ମନ ମାନିଲା?
ଏଇଟା ମୋ ସ୍ୱାମୀ ହବ। ଏ ସୁଧା କି ସୁଧ ଯେ, ହଁ, ଇଏ ମୋ ସ୍ୱାମୀ ହବ
ଆଚ୍ଛା ଆଚ୍ଛା, ଏଇଠୁ ଆମେ କଳି ପ୍ରଚାରକୁ ଯିବା। ଆଜି ନୂତନ କଳି, ଘର ଘର କଳି, ତମ ବଂଶ ଆଉ ଏ ବଂଶ ଏକାଥରେ କଳି ଲାଗୁଛନ୍ତି, ବୁଝିପାରିଲ ତ?
ଆଜ୍ଞା। ହଁ,
ତମ ଘର ଆଉ ତାଙ୍କର ଦି ଘରକ ମିଶି କଳି ଲାଗୁଛ। କଳି ଲାଗିବାର କାରଣ ସୁଭଦ୍ରା ପଇସା ତାଙ୍କର ଆସିଲା, ତମର ଆସିଲାନି। ସୁଭଦ୍ରା ପଇସା ଯୋଉ ସରକାର ଦଉଛନ୍ତି ତାଙ୍କର ଆସିଛି, ତମର ଆସିନି।
ସୁଭଦ୍ରା ଯୋଜନା।
ତମର ସିଏ କାଟି ଦେଇଛନ୍ତି ବୋଲି ତମର ତାଙ୍କ ଉପରେ।